Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଯାହା ବି ଆପଣଙ୍କର ଅପକମିଂ ଭ୍ୟାକେନ୍ସିଜ୍ ଆସୁଛି, ତା ପାଇଁ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ଆଉ କରେଣ୍ଟ ଆପଣଙ୍କର ଯେଉଁ ଜୁନିୟର ଟିଚରର ଭ୍ୟାକେନ୍ସି ଆସିଛି, ତା ପାଇଁ ବହୁତ ସାରା ଆପ୍ଲାଏ କରୁଛନ୍ତି ପିଲାମାନେ। ସୋ କମ୍ପିଟିସନ୍ ଡେଫିନେଟଲି ଆପଣଙ୍କର ହାଇ ହେବ। ସୋ ଆଜି ଆମେ ଡିସ୍କସ୍ କରିବା ପେଡ଼ାଗୋଜି। ଆଜିଠୁ ଆପଣଙ୍କର ପେଡ଼ାଗୋଜି କ୍ଲାସ୍ ଷ୍ଟାର୍ଟ ହେଲା। ଅଲ୍ ଟାଇପ୍ ଅଫ୍ କ୍ଲାସ୍ ଆମେ କରିବା ଜୁନିୟର ଟିଚରର। ତେଣୁ ଦେଖନ୍ତୁ, ଫାଷ୍ଟ ଯେଉଁ ଆମର କ୍ଲାସ୍ ରହିଛି, ସେ ଅଛି ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ 2009 ଉପରେ। କାରଣ ଯାହା ବି ଆପଣଙ୍କର ପେଡ଼ାଗୋଜିରୁ କ୍ୱେଶ୍ଚିନ୍ ଆସିବ, ତାର ଆନ୍ସର୍ ଠିକ୍ ଭାବରେ ଦେବାକୁ ହେଲେ ଆପଣଙ୍କୁ ଅଲ୍ ଏଜୁକେସନ୍ ପଲିସିଜ୍ ବିଷୟରେ ଜାଣିବାକୁ ପଡ଼ିବ। କ'ଣ କ'ଣ ଏଜୁକେସନ୍ ରିଲେଟେଡ଼୍ ରାଇଟ୍ସ କ'ଣ ଅଛି, ପିଲାର ଅଧିକାର କ'ଣ କ'ଣ ଅଛି, ସେ ରିଲେଟେଡ଼୍ ଆପଣଙ୍କୁ ଜଣାଥିବା ଦରକାର। ତେଣୁ ଇଏ ହେଉଛି ଏତେ ଇମ୍ପୋର୍ଟାଣ୍ଟ ଟପିକ୍, ଯେକୌଣସି ଏକ୍ଜାମ୍ରେ ଇଏ କ୍ୱେଶ୍ଚିନ୍ ନିହାତି ଭାବରେ ଆପଣଙ୍କୁ ପଚାରେ। ସୋ ଆମେ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଆରଟିଇକୁ ଡିସ୍କସ୍ କରିବା। ଏହା ଏ ଗୋଟେ ଭିଡ଼ିଓ ପରେ କୌଣସି ବି ଆପଣଙ୍କୁ କ୍ଲାସ୍ ଦେଖିବାର ଆବଶ୍ୟକତା ପଡ଼ିବନି ରିଗାର୍ଡ଼ିଂ ଆରଟିଇ। ସବୁଯାକ ଆପଣଙ୍କର ଡାଉଟ୍ କ୍ଲିୟର ହେବାକୁ ଅଛି ଆଉ ସର୍ଟ ଟ୍ରିକ୍ ସହିତ। ଠିକ୍ ହେଲା, ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ଆରଟିଇ କ'ଣ। ତାହେଲେ ଆରଟିଇ ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009। ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ କହିଲେ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆପଣ ଦେଖୁଛନ୍ତି, ଆମ ସମାଜରେ, ଆମ ସ୍କୁଲରେ ଭେରାଇଟି ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି। ବହୁତ ସାରା ପିଲା ଅଲଗା ଅଲଗା ଧର୍ମର, ତା ସହିତ ଅଲଗା ଅଲଗା କ୍ୱାଲିଟିର ବହୁତ ପିଲା ଥାଆନ୍ତି, ଯେଉଁମାନେ କି ଫିଜିକାଲି ଯେଉଁମାନେ ଡିଜାବଲ୍ ତ ଆମେ କହିବାନି, ଯେଉଁମାନେ ଡିଫରେଣ୍ଟଲି ଏବଲ୍ ପିଲା ହେଇଥିବେ, ଦିବ୍ୟାଙ୍ଗ ପିଲାମାନେ ବି ସ୍କୁଲରେ ଥାଆନ୍ତି। ତା ସହିତ ରେଗୁଲାର ଆମର ନର୍ମାଲ ପିଲାମାନେ ବି ଅଛନ୍ତି। ତାଙ୍କର ବୌଦ୍ଧିକ କ୍ଷମତା ସବୁ ଅଲଗା, ସାମାଜିକ ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କର ଅଲଗା। ସେ ସମସ୍ତଙ୍କୁ ଏଜୁକେସନ୍ ଦେବା, ଏଜୁକେସନ୍ ଫର୍ ଅଲ୍, ସେଇଟା ତା ବିଷୟରେ ହିଁ କୁହାଯାଇଛି ରାଇଟ୍ ଟୁ ଏଜୁକେସନ୍ରେ। ଆଉ ଏଇଟା 2009 ମସିହାରେ ଆସିଥିଲା। ରାଇଟ୍ ଟୁ ଏଜୁକେସନ୍ 2009 ମସିହାରେ ଆସିଥିଲା, ବଟ୍ ଇଣ୍ଡିଆରେ ଏଇଟା ଲାଗୁ ହେଇଛି 2010 ମସିହାରେ। ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ଆପଣଙ୍କୁ ଲାଗୁଥିବ କି ଆରଟିଇ 2009, ଅପସନ୍ରେ ବି ମଧ୍ୟ ଆପଣଙ୍କର 2009 ଥିବ, ବଟ୍ କନଫ୍ୟୁଜନ୍ ଇଏ କି ଆର୍ଟିକିଲ୍ 2009ଟା ଯେଉଁ ଅଛି, ଆରଟିଇ 2009ଟା, ସେ ଲାଗୁ ହେଇଛି 1 ଏପ୍ରିଲ 2010ରେ। ସେ ରିଲେଟେଡ଼୍ ଦେଖନ୍ତୁ, ଆର୍ଟିକିଲ୍ ଦୁଇଟା ଅଛି ଆପଣଙ୍କ ସମ୍ବିଧାନରେ। ପ୍ରଥମ ଆର୍ଟିକିଲ୍ ହେଲା ଆର୍ଟିକିଲ୍ 21A। ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଆକ୍ଚୁଆଲି ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, ଯେଉଁଥିରେ କୁହାଯାଇଛି 6ରୁ 14 ବର୍ଷ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା, ସେଇଟା ଆର୍ଟିକିଲ୍ 21Aରେ କୁହାଯାଇଛି ନା ଆର୍ଟିକିଲ୍ 45ରେ କୁହାଯାଉଛି? ଦେଖନ୍ତୁ, ଏ ଯେଉଁ ରହିଲା ଆପଣଙ୍କର ଆର୍ଟିକିଲ୍ 21A, ୟା ଦେହରେ କୁହାଯାଇଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ। ଆର୍ଟିକିଲ୍ 21 ହେଉଛି ଆପଣଙ୍କର ଜୀବନର ଅଧିକାର, ମୌଳିକ ଅଧିକାରରେ ଆପଣମାନେ ଜାଣିଥିବେ ଜୀବନର ଅଧିକାର, ତା ଦେହରେ ଏ କରିକି ଯୋଡ଼ି ଦିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ଆକାରରେ 6ରୁ 14 ବର୍ଷର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ନିକଟବର୍ତ୍ତୀ ବିଦ୍ୟାଳୟରେ। ତା ସହ ଯେଉଁମାନେ ଡିଫରେଣ୍ଟଲି ଏବଲ୍ ବା ଗିଫ୍ଟେଡ୍ ଚାଇଲ୍ଡ ହେଇଥିବେ, ତାଙ୍କୁ 6ରୁ 18 ବର୍ଷ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏଇଟା କୁହାଯାଇଛି ଆର୍ଟିକିଲ୍ 21Aରେ ମୌଳିକ ଅଧିକାର ହିସାବରେ। ତେଣୁ ଏଇଟା ମଧ୍ୟ ଠିକ୍ ହେବ। ସେକେଣ୍ଡ କୁହାଯାଇଛି ଆପଣଙ୍କର ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, ଯେଉଁଟା ଅଛି ଆପଣଙ୍କର ଆର୍ଟିକିଲ୍ 45ରେ। ସେଥିରେ କୁହାଯାଇଛି ଯେତେ ବି ଷ୍ଟେଟ୍ ମାନେ ଅଛନ୍ତି ଭାରତବର୍ଷରେ, ସମସ୍ତ ଷ୍ଟେଟ୍ 10 ଇୟର୍ ଭିତରେ, ମନେ ରଖନ୍ତୁ, ଯାହା ଯାହା ଡାଟା କୁହାଯାଉଛି ସେ ସବୁ ଇମ୍ପୋର୍ଟାଣ୍ଟ, 10 ଇୟର୍ ଭିତରେ କ'ଣ କରିବେ ନା ଆରଟିଇକୁ ଲାଗୁ କରାଇବେ। ଆଉ 6ରୁ 14 ବର୍ଷ ଆଉ 6ରୁ 18 ବର୍ଷର ଯେଉଁ ଆପଣଙ୍କର ଡିଫରେଣ୍ଟଲି ଏବଲ୍ ପିଲା ଅଛନ୍ତି, ତାଙ୍କୁ 10 ବର୍ଷ ଭିତରେ କ୍ୱାଲିଟି ଏଜୁକେସନ୍ କେମିତି ସ୍କୁଲରେ ଦିଆଯିବ, ତାକୁ ଏନସିଓର କରାଇବେ। ହେଲେ ବୁଝିହେଲା 21 ଆଉ 45 କାହିଁକି କୁହାଯାଏ? ନେକ୍ସଟ ଜିନିଷ ହେଉଛି ଏଇଟା ଯେଉଁ ଡାଉଟ୍ ରହେ ପିଲାଙ୍କର କି ଏଇଟା 6ରୁ 14 ବର୍ଷ ନା 6ରୁ 18 ବର୍ଷ। 6ରୁ 14 ନର୍ମାଲ ପିଲାଙ୍କ ପାଇଁ, ତା ସହ 6ରୁ 18 ହେଉଛି ଆପଣଙ୍କର ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବା ଡିଫରେଣ୍ଟଲି ଏବଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ। I Hope ଏତିକି ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆରଟିଇ ଆକ୍ଟ ଆସିଛି, ଏଇଟା ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ୟାକୁ ଯୋଡ଼ାଯାଇଛି। ଏଇଟା ନିହାତି ମନେ ରଖିବେ, 86th amendment ଯେଉଁଟା ହେଇଥିଲା 2002 ମସିହାରେ। ବେସିକାଲି ଯଦି ଆରଟିଇରୁ କ୍ୱେଶ୍ଚିନ୍ ଆସେ, ଏଇସବୁ କ୍ୱେଶ୍ଚିନ୍ ହିଁ ଆସେ। ତେଣୁ ସର୍ଟରେ ଏସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଏମିତି ଲେଖାଯାଇଛି। ଓକେ, 86th amendment 2002 ମସିହାରେ ୟାକୁ ଲାଗୁ କରାଯାଇଛି। ସେକେଣ୍ଡ ଜିନିଷ ହେଉଛି, ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେ ସମୟରେ ଭାରତର ପିଏମ୍ ଥିଲେ ଡକ୍ଟର ମନମୋହନ ସିଂ। ଠିକ୍ ହେଲା। ଆଉ ରାଷ୍ଟ୍ରପତି ଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ଏଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଉଛି କି ଭାରତ ହେଉଛି 135ତମ ରାଷ୍ଟ୍ର ଯିଏକି ଆର୍ଟିଇକୁ ଲାଗୁ କରେଇଛି। ଅର୍ଥାତ୍ ଭାରତ ପୂର୍ବରୁ 134ଟା ଏମିତି ଦେଶ ଥିଲେ, ଯେଉଁ ଦେଶମାନଙ୍କରେ ଅଲରେଡ଼ି ଆର୍ଟିଇ ବା ରାଇଟ୍ ଟୁ ଏଜୁକେସନ୍ ବୋଲି କିଛି ଗୋଟେ ଥିଲା, ଯାହାଫଳରେ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ରାଷ୍ଟ୍ରର ଷ୍ଟୁଡେଣ୍ଟସ୍ ମାନେ ୱେଲ୍ ଏଜୁକେସନ୍ ପାଉଥିଲେ। ଆଉ ଭାରତ ହେଉଛି 135th, okay, 135ତମ ରାଷ୍ଟ୍ର ଯିଏକି ଆର୍ଟିଇକୁ ଲାଗୁ କରିଛି। ଦେନ୍ ତାହେଲେ ଫର୍ଷ୍ଟ କଣ୍ଟ୍ରି କିଏ ଯେଉଁଠି ଆର୍ଟିଇ ଲାଗୁ ହେଇଥିଲା? ତାହେଲେ ଫର୍ଷ୍ଟ କଣ୍ଟ୍ରି ହେଉଛି ନରୱେ। ମନେ ରଖିବେ, ଏଇଟା ନିହାତି ଆପଣଙ୍କ ପେପରରେ ପଚାରିପାରେ। ତା ସହିତ ଆପଣ ଦେଖିବେ, ସେ ସମୟରେ, ଯେଉଁ ସମୟରେ ଆପଣଙ୍କର ଆର୍ଟିଇଟା ଲାଗୁ ହେଇଛି, ଅର୍ଥାତ୍ 2010 ସମୟରେ, ସେ ସମୟରେ ଯେଉଁ ଆପଣଙ୍କର HRD minister ବା Ministry of Human Resource and Development Minister, ସେ ଥିଲେ କପିଲ ସିବଲ। ମନେ ରଖିବେ ୟାକୁ, କପିଲ ସିବଲ ଥିଲେ ସେ ସମୟରେ MHRD minister. କିନ୍ତୁ ବର୍ତ୍ତମାନ MHRD ବୋଲି କିଛି ନାହିଁ, କାହିଁକି ନା ୟାର ନାଁ ବଦଳିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। NEP 2020, ୟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ତାକୁ ଡିସ୍କସ୍ କରିବା। ଆପଣଙ୍କର ଯେଉଁ ନୂଆ NEP ଆଇଛି 2020, ସେ ହିସାବରେ ଆପଣଙ୍କର ଯେଉଁ MHRD ଅଛି, ତାର ନାଁ ପରିବର୍ତ୍ତନ କରି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। ଆଉ ତାର କରେଣ୍ଟ ମିନିଷ୍ଟର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ ଦେଖିବା। ତାହେଲେ ଇଏ ଯେଉଁ ଆର୍ଟିଇ ଅଛି, ତା ଦେହରେ ଟୋଟାଲ୍ କେତେଟା ଚାପ୍ଟର୍ସ ଅଛନ୍ତି? ଇଏ ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ କିଛି ବି ଆପଣ ସ୍କିପ୍ କରିପାରିବେନି, ବଢ଼ିଆ ସେ ବୁଝନ୍ତୁ। ଦେଖନ୍ତୁ, ଯେଉଁ ଆର୍ଟିଇ ଆକ୍ଟ ଆସିଛି, ତା ଦେହରେ ଟୋଟାଲ୍ ସାତଟା ଚାପ୍ଟର୍ସ ଅଛି। ଆଉ ଅଲଗା ଅଲଗା ଚାପ୍ଟର୍ସରେ ଅଲଗା ଅଲଗା ସେକ୍ସନ୍ସ ଅଛନ୍ତି। ଆଉ ଚାପ୍ଟର ନମ୍ବର 4ରେ ସବୁଠାରୁ ଅଧିକ ସେକ୍ସନ୍ସ ଅଛନ୍ତି। ସେ ସବୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ତାହେଲେ ଟୋଟାଲ୍ ଚାପ୍ଟର୍ସ ହେଲେ 7, ଆଉ ଟୋଟାଲ୍ ସେକ୍ସନ୍ସ ଅର୍ଥାତ୍ ଧାରା ଗୁଡ଼ାକ କେତେ? ଟୋଟାଲ୍ 38 ସେକ୍ସନ୍ସ। ମନେ ରଖନ୍ତୁ, ଚାପ୍ଟର ପଚାରିଲେ 7 କରିବେ, ସେକ୍ସନ୍ସ ପଚାରିଲେ 38 କରିବେ। ଆଉ ବର୍ତ୍ତମାନ ଆମେ ଡିଟେଲରେ ସେ ସବୁ ଚାପ୍ଟର ଦେଖିବା, ପ୍ରତ୍ୟେକ ସେକ୍ସନ୍ ଦେଖିବା ଆଉ ମନେ ରଖିବା ପ୍ରତ୍ୟେକ ଧାରାରେ ଆର୍ଟିର କ'ଣ କ'ଣ କୁହାଯାଇଛି ପିଲାର ଡେଭଲପମେଣ୍ଟ ପାଇଁ। ଫାର୍ଷ୍ଟ ହେଉଛି ଚାପ୍ଟର 1। ଚାପ୍ଟର 1ରେ ଦୁଇଟା ସେକ୍ସନ୍ ଅଛି, ଠିକ୍ ହେଲା, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ତାହେଲେ ପ୍ରଥମ ଜିନିଷ ହେଲା, ଚାପ୍ଟର 1 କହୁଛି କ'ଣ? ଚାପ୍ଟର 1 କହିବା ଅନୁସାରେ ଆର୍ଟିଇ ଯେଉଁ ସ୍କୁଲମାନଙ୍କ ବିଷୟରେ କୁହାଯାଇଛି ବା ଯେଉଁ ଯେଉଁ ସ୍କୁଲରେ ଆର୍ଟିଇ ଲାଗୁ ହେବ, ସେମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବା ଦରକାର। ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ କିମ୍ବା ଯେକୌଣସି ରିଲିଜିୟସ୍ ସ୍କୁଲ, ଯେମିତି ମଦ୍ରସା କିମ୍ବା ଗୁରୁକୁଳ ଶିକ୍ଷା ବ୍ୟବସ୍ଥା, ସେ ସମସ୍ତରେ ଆର୍ଟିଇ ଲାଗୁ ହୁଏ ନାହିଁ। ଆର୍ଟିଇ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ମାନଙ୍କରେ ଲାଗୁ ହେବ। ଏଇଟା ଆପଣ ଜାଣିଥାନ୍ତୁ, ସେଇଟା ଚାପ୍ଟର 1ରେ କୁହାଯାଇଛି। ଓକେ, ତା ସହିତ ଚାପ୍ଟର 1ରେ ଯେଉଁ ଦୁଇଟା ସେକ୍ସନ୍ ଅଛି, ସେ ଦୁଇଟା ସେକ୍ସନ୍ ଆପଣ ମନେ ରଖନ୍ତୁ। ଧାରା 1 ବା ସେକ୍ସନ୍ ନମ୍ବର 1ରେ କୁହାଯାଇଛି ଆପଣଙ୍କର ଆର୍ଟିଇର ଫୁଲ୍ ନେମ୍, ଅର୍ଥାତ୍ ଆର୍ଟିଇର ନାମ କ'ଣ? ରାଇଟ୍ ଟୁ ଏଜୁକେସନ୍। ଏଇଟା ୟାର ଡେଫିନେସନ୍ କୁହାଯାଇଛି, ଆର୍ଟିଇଟା କ'ଣ? Right to education. ମନେ ରଖନ୍ତୁ ଏମିତି, ଧାରା 1, ଆର୍ଟିର ସେକ୍ସନ୍ ନମ୍ବର 1, ତା ଦେହରେ କୁହାଯାଇଛି ଆର୍ଟିଇର ଫୁଲ୍ ନେମ୍। ସେକେଣ୍ଡ ଆସନ୍ତୁ। ସେକେଣ୍ଡ ହେଲା ଧାରା 2, ସେକ୍ସନ୍ ନମ୍ବର 2, ତା ଦେହରେ ଡେଫିନେସନ୍ କୁହାଯାଇଛି, ଆର୍ଟିଇର ନୁହେଁ, ଡେଫିନେସନ୍ କୁହାଯାଇଛି EWS କ'ଣ, SMC କ'ଣ, ଚାଇଲ୍ଡ କ'ଣ, ଗିଫ୍ଟେଡ୍ ଚାଇଲ୍ଡ କ'ଣ। ଟିକେ ଧ୍ୟାନ ଦେଇ ବୁଝନ୍ତୁ, ପେସେନ୍ସ ରଖିକି ପଢ଼ନ୍ତୁ। ଆଉ ଯଦି ଆପଣ ଅଧଘଣ୍ଟା ଦେଉଛନ୍ତି ଗୋଟେ ଟପିକ୍ ପାଇଁ, ଆଉ ସେ ଟପିକ୍ ଆପଣଙ୍କୁ 1 ଆଣ୍ଡ 2 କ୍ୱେଶ୍ଚିନ୍, ଅର୍ଥାତ୍ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ 2 ମାର୍କ ମିଳୁଛି, ତାହେଲେ ଏତିକି ଆନ୍ସର୍ ଯଦି କରୁଛି, ତାହେଲେ ସେଇଟା ବହୁତ ବଡ଼ ଟପିକ୍। ତେଣୁ ନିହାତି ଭାବରେ ୟାକୁ ସମୟ ଦେବା କଥା। ଦେଖନ୍ତୁ, ଡେଫିନେସନ୍ ଅଛି EWSର। ତାହେଲେ ଇକୋନୋମିକ୍ ୱିକର ସେକ୍ସନ୍ ଏଇଟା କ'ଣ, କେଉଁମାନଙ୍କୁ କହିବା ଇକୋନୋମିକ୍ ୱିକର ସେକ୍ସନ୍? SMC କ'ଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ୟାର ଡେଫିନେସନ୍ ଅଛି ଧାରା ନମ୍ବର 2ରେ। ଚାଇଲ୍ଡ କ'ଣ, ଚାଇଲ୍ଡର ଡେଫିନେସନ୍ ମଧ୍ୟ ଅଛି, ଯେଉଁଟା 6ରୁ 14 ବର୍ଷର ପିଲା ହେଇଥିବେ, ତାଙ୍କୁ ଚାଇଲ୍ଡ କାଟେଗୋରୀରେ ନିଆଯାଇଛି। ତା ସହିତ 6ରୁ 18 ବର୍ଷର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ଚାଇଲ୍ଡ କାଟେଗୋରୀରେ ନିଆଯାଇଛି, ସେଇଟା ଡେଫିନେସନ୍ ତା ଦେହରେ ଅଛି। ଗିଫ୍ଟେଡ୍ ଚାଇଲ୍ଡ, ଯେଉଁଟାକି ଫିଜିକାଲି ଯେଉଁମାନେ ଡିଫରେଣ୍ଟଲି ଏବଲ୍ ହେଇଥାନ୍ତି, ତାଙ୍କ କଥା କୁହାଯାଇଛି। କ୍ଲିଅର୍? ତାହେଲେ I Hope ଆପଣଙ୍କର କ୍ଲିଅର୍ ହେଇଥିବ। ଆର୍ଟିଇର ସେକ୍ସନ୍ ନମ୍ବର 1ରେ କୁହାଯାଇଛି full name of RTE। Section number 2ରେ କୁହାଯାଇଛି EWS, SMC, child, gifted ଚାଇଲ୍ଡର definition. Move କରିବା ନେକ୍ସଟ ସେକ୍ସନକୁ। ଦେଖନ୍ତୁ, ଚାପ୍ଟର 1ରେ ଦୁଇଟା ସେକ୍ସନ୍ ଥିଲା ଆଉ ଦୁଇଟା ସେକ୍ସନକୁ ଆମେ କଭର କରିସାରିଛେ। ବର୍ତ୍ତମାନ ଚାପ୍ଟର 2କୁ ଯିବା।
ଏହିପରି ଆପଣଙ୍କର ସାତଟା ଚାପ୍ଟର ଅଛି, କୁହାଯାଇଛି ନା, ସାତଟା ଚାପ୍ଟର ଆଣ୍ଡ 38ଟା ସେକ୍ସନ୍। ତାହେଲେ ଚାପ୍ଟର ନମ୍ବର 2ରେ ତିନିଟା ସେକ୍ସନ୍ ଅଛି, ତିନିଟା ସେକ୍ସନ୍। ପେସେନ୍ସ ରଖିକି ଟିକେ ୟାକୁ ମନେ ରଖନ୍ତୁ। Section number 3, section number 3 କହୁଛି ଏଜ୍ ଗ୍ରୁପ୍ ବିଷୟରେ, ଅର୍ଥାତ୍ କେତେ ଏଜ୍ର ପିଲାଙ୍କ ପାଇଁ RTE ହେଇଛି, ରାଇଟ୍ ଟୁ ଏଜୁକେସନ୍ କେତେ ବର୍ଷର ପିଲାଙ୍କ ପାଇଁ ଅଛି। ବାରମ୍ବାର ମୁଁ କହୁଛି, 6ରୁ 14 ବର୍ଷ ଯେଉଁମାନେ ନର୍ମାଲ ପିଲା ହେଇଥିବେ ତାଙ୍କ ପାଇଁ 6ରୁ 14 ବର୍ଷର ପିଲାକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତା ସହିତ ଯେଉଁମାନେ ଗିଫ୍ଟେଡ୍ ଅଛନ୍ତି, ଗିଫ୍ଟେଡ୍ କହିଲେ ଡିଫରେଣ୍ଟଲି ଏବଲ୍ ଚାଇଲ୍ଡ, ତାଙ୍କ ପାଇଁ 6ରୁ 18 ବର୍ଷ। ନିହାତି ମନେ ରଖନ୍ତୁ, ଯେମିତି ହେଲେ ଆପଣଙ୍କ ପରୀକ୍ଷାରେ ପଚାରିବ। ନେକ୍ସଟ ହେଉଛି ସେକ୍ସନ୍ 3 ସଇଲା ଏଜ୍ ଗ୍ରୁପ୍। ତାହେଲେ ଟିକେ ରିକ୍ୟାପ୍ କରିବା। ସେକ୍ସନ୍ ନମ୍ବର 1 କହୁଛି RTEର full name. Section number 2 କହୁଛି definition of EWS, SMC, child, gifted child. ପୁଣି ଆପଣଙ୍କର ସେକ୍ସନ୍ ନମ୍ବର 3, ସେକ୍ସନ୍ ନମ୍ବର 3 କହୁଛି ଏଜ୍ ଗ୍ରୁପ୍, 6ରୁ 14 ହେଲେ ନର୍ମାଲ, 6ରୁ 18 ହେଲେ ସେଇଟା ହେଇଯିବ କ'ଣ? ଗିଫ୍ଟେଡ୍ ଚାଇଲ୍ଡ ପାଇଁ ଏଜ୍। ଓକେ, ସେକ୍ସନ୍ 4 ଦେଖନ୍ତୁ। ସେକ୍ସନ୍ 4 କହୁଛି ଆଡ଼ମିସନ୍। ପିଲାକୁ ଏଜ୍ ଅନୁସାରେ ଆମେ କ୍ଲାସ୍ରେ ଆଡ଼ମିସନ୍ ଦେବା। ଯଦି ଗୋଟେ ପିଲାଟା ଆଉଛି 10 ବର୍ଷରେ ସ୍କୁଲ, ନର୍ମାଲି ସରକାରୀ ବିଦ୍ୟାଳୟରେ 6 ବର୍ଷରେ କ୍ଲାସ୍ 1ରେ ନାଁ ଲେଖାଯାଏ। ଯଦି ପିଲାଟା 10 ବର୍ଷକୁ ଆସିଛି, ତାହେଲେ ତାକୁ କ୍ଲାସ୍ 1ରେ ନ ଲେଖାଯାଇ ତା ଏଜ୍ ଆକର୍ଡ଼ିଂ କ୍ଲାସ୍ରେ ଆମେ ତାକୁ ବସେଇବା। ଏଇଟା ହେଉଛି ଆଡ଼ମିସନ୍ ପଲିସି। ସେକ୍ସନ୍ ନମ୍ବର 4ରେ ଆଡ଼ମିସନ୍ କଥା କୁହାଯାଇଛି, ନିହାତି ମନେ ରଖନ୍ତୁ। ତାପରେ ସେକ୍ସନ୍ ନମ୍ବର 5, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେକ୍ସନ୍ ନମ୍ବର 5 TC ବିଷୟରେ କହେ, ଟ୍ରାନ୍ସଫର ସାର୍ଟିଫିକେଟ୍। ଅର୍ଥାତ୍ ଯେବେ ବି ଗୋଟେ ପିଲା ଡିମାଣ୍ଡ କରେ କି ଆପଣଙ୍କ ବିଦ୍ୟାଳୟ ଛାଡ଼ିକି ସେ ଅନ୍ୟ ବିଦ୍ୟାଳୟକୁ ଯିବ, ତାହେଲେ ନିହାତି ଭାବରେ ଆପଣ ତାକୁ ତୁରନ୍ତ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ଆପଣଙ୍କୁ ମ୍ୟାକ୍ସିମମ୍ 7 ଡେଜ୍, ତା ଭିତରେ ଆପଣଙ୍କୁ ସେ ପିଲାଟାକୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେବାର ଅଛି। ଏଇଟା ନିହାତି ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଚାପ୍ଟର ନମ୍ବର 3। ଚାପ୍ଟର 2 ଆମେ ସାରିଛେ, ତା ଦେହରେ ତିନିଟା ଥିଲା section. Section number 3 according age କ'ଣ ରହିଛି, ଆଉ ସେକ୍ସନ୍ ନମ୍ବର 4 ଆକର୍ଡ଼ିଂ ଆଡ଼ମିସନ୍ ପିଲାକୁ ତାର ଏଜ୍ ଅନୁସାରେ କରେଇବେ। ସେକ୍ସନ୍ ନମ୍ବର 5th ଅନୁସାରେ ଟ୍ରାନ୍ସଫର କରେଇବେ ଆପଣଙ୍କୁ, ପିଲା ଯଦି ଚାହୁଁଛି ତାକୁ TC ଦେବେ 7 ଦିନ ଭିତରେ। ବର୍ତ୍ତମାନ ଆମେ ଦେଖିବା ଚାପ୍ଟର 3। ଚାପ୍ଟର 3ରେ ଛଅଟା ସେକ୍ସନ୍ ଅଛି, ସେକ୍ସନ୍ 6ରୁ ସେକ୍ସନ୍ 11। ଠିକ୍ ହେଲା। ସେକ୍ସନ୍ 6 କହୁଛି ପିଲାର ଘରଠାରୁ ବିଦ୍ୟାଳୟର ଦୂରତା, ଅର୍ଥାତ୍ ତା ଘରଠାରୁ କେତେ ଦୂରରେ ଆମେ ସ୍କୁଲ ବିଲ୍ଡ କରାଇବା। ଆଉ ଏଥିରେ କୁହାଯାଇଛି ଆପଣ 3 ବର୍ଷ ଭିତରେ ସ୍କୁଲ ତିଆରି କରନ୍ତୁ। ଇଏ ମୁଁ 2010 ମସିହା କଥା କହୁଛି, ଯେଉଁ ସମୟରେ RTE ଲାଗୁ ହେଇଥିଲା, ସେ ସମୟରେ କୁହାଗଲା କି 3 ଇୟର୍ ଭିତରେ ବା 3 ବର୍ଷ ଭିତରେ ତୁମେ ପିଲାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କର, ତାଙ୍କ ପାଇଁ ସ୍କୁଲ କରାଯାଉ। ଆଉ ସେ ସ୍କୁଲ କେମିତି କରାଯିବ ନା ପ୍ରାଇମେରୀ ଯେଉଁ ସ୍କୁଲ ସବୁ ରହିବ ସେ 1 କିଲୋମିଟର ଭିତରେ ରହିବ, ଯାହାଫଳରେ ପିଲାଟା ଇଜିଲି ସେଠି ଯାଇପାରିବ। ତା ସହିତ ଅପର ପ୍ରାଇମେରୀ ଯେଉଁ ସ୍କୁଲ ମାନେ ରହିବେ 3 କିଲୋମିଟର ଭିତରେ ରହିବେ। ନିହାତି ମନେ ରଖନ୍ତୁ, ସେକ୍ସନ୍ ନମ୍ବର 6ରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ଆସିବ, RTEର କେଉଁ ଧାରା ଅନୁସାରେ ପ୍ରାଇମେରୀ ବା ଅପର ପ୍ରାଇମେରୀ 1 କିଲୋମିଟର କିମ୍ବା 3 କିଲୋମିଟର କଥା କୁହାଯାଇଛି? ସେଟା ହେଉଛି ସେକ୍ସନ୍ ନମ୍ବର 6ରେ। ନେକ୍ସଟ ଧାରା ହେଉଛି ଆପଣଙ୍କର ସେକ୍ସନ୍ 7। ସେକ୍ସନ୍ 7 କହୁଛି ଅନୁଦାନ, ବିଦ୍ୟାଳୟକୁ କ'ଣ ଅନୁଦାନ ବା କ'ଣ ଫଣ୍ଡ ଦିଆଯିବ। ଠିକ୍ ହେଲା। ଅନୁଦାନ ଆପଣଙ୍କର ନର୍ମାଲ ଷ୍ଟେଟ୍ ପାଇଁ ଅଛି। ସେଣ୍ଟର ଆପଣଙ୍କର ଦେବ 60% ଯାହା ବି ଆପଣଙ୍କର ଖର୍ଚ୍ଚ ହେଉଛି, ଆଉ ଷ୍ଟେଟ୍ ଦେବ 40%। ମନେ କରନ୍ତୁ ଗୋଟେ ସ୍କୁଲରେ ଲକ୍ଷେ ଟଙ୍କା ଆପଣଙ୍କର ଖର୍ଚ୍ଚ ଆସୁଛି, ସେଥିପାଇଁ 60,000 ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ଆଉ 40,000 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ। ନିହାତି ଏଇଟା ଜାଣିଥାନ୍ତୁ, ଏଇଟା ଥିଲା। କିନ୍ତୁ ସେତେବେଳେ ଯଦି ଆମେ ଦେଖିବା ନର୍ଥ ଇଷ୍ଟର୍ଣ୍ଣ ଯେତେ ସାରା ଷ୍ଟେଟ୍ ରହିଲେ, ସେଭେନ୍ ସିଷ୍ଟର ଷ୍ଟେଟ୍, ତା ସହିତ ସିକିମ୍ ମଧ୍ୟ ଅଛି, ସେ ଷ୍ଟେଟ୍ସ ମାନଙ୍କରେ ସେଣ୍ଟର 90% ଖର୍ଚ୍ଚ ଦିଏ ଆଉ ଷ୍ଟେଟ୍ ମାତ୍ର 10% ଦିଏ। ଏଇଟା ଏକ୍ସେପସନ୍ ଅଛି, ନିହାତି ମନେ ରଖନ୍ତୁ। ଅଲଗା ଷ୍ଟେଟ୍ ମାନଙ୍କୁ ସେଣ୍ଟର 60% ଅନୁଦାନ ଦେବ ଆଉ state 40%, but in case of North Eastern states centre ଦେବ 90% ଆଉ ଷ୍ଟେଟ୍ ଦେବ 10%। ବର୍ତ୍ତମାନ ଯିବା ସେକ୍ସନ୍ ନମ୍ବର 8କୁ। ସେକ୍ସନ୍ 8 ଅନୁସାରେ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଅଛି, central government, state government, local government, ସେ RTEକୁ ପରିଚାଳନା କରିବା ପାଇଁ ତାଙ୍କର ଭଲ ଭାବରେ ତାଙ୍କର ଡ୍ୟୁଟିଟାକୁ କରିବେ, ଡ୍ୟୁଟି ଅଛି। ନେକ୍ସଟ ହେଉଛି ସେକ୍ସନ୍ ନମ୍ବର 9। ସେକ୍ସନ୍ ନମ୍ବର 9 ସ୍ପେସିଆଲି ଆପଣଙ୍କର ଲୋକାଲ ବଡି ଯେଉଁମାନେ ଅଛନ୍ତି, ଆପଣଙ୍କର ପଞ୍ଚାୟତ, ନଗରପାଳିକା, ଏମାନେ RTE ପାଇଁ ତାଙ୍କର କ'ଣ ଡ୍ୟୁଟି ଅଛି ସେଇଟା କରିବେ। ଦେନ୍ ଆପଣଙ୍କର ଅଛି ସେକ୍ସନ୍ ନମ୍ବର 10। ସେକ୍ସନ୍ ନମ୍ବର 10 ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ଡ୍ୟୁଟି।
ଦେଖନ୍ତୁ, ଏଠି central government, state government, local body ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ସେଥିପ୍ରତି ବାପା ମାଆଙ୍କର ବି ତ ଅଛି, ତାଙ୍କର ବି ତ ଡ୍ୟୁଟି ଅଛି ନା, ସେ ପିଲାଙ୍କୁ ରେଗୁଲାର ସ୍କୁଲ ପଠାଇବେ। ତାହେଲେ ଡ୍ୟୁଟି ଅଫ୍ ପ୍ୟାରେଣ୍ଟସ୍ କୁହାଯାଇଛି ସେକ୍ସନ୍ ନମ୍ବର 10ରେ। ସେକ୍ସନ୍ 11 କୁହାଯାଇଛି ଅଙ୍ଗନବାଡ଼ି ରହିବ। ଆପଣମାନେ ଦେଖୁଛନ୍ତି ବାଲବାଟିକା, ଅଙ୍ଗନବାଡ଼ି, କ୍ଲାସ୍ 1 ପୂର୍ବରୁ ପିଲାମାନଙ୍କର ବେସିକ୍ ତାଙ୍କ କେୟାର ନିଆଯାଇ, ତାଙ୍କୁ ମାତ୍ରା ଶିକ୍ଷାଯାଏ, ଅକ୍ଷର ଶିକ୍ଷାଯାଏ, ସେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ସେ ଅଙ୍ଗନବାଡ଼ି କେନ୍ଦ୍ର ରହିବ ବୋଲି ସେକ୍ସନ୍ 11ରେ କୁହାଯାଇଛି। ଟିକିଏ ଆରମ୍ଭରୁ ଏପର୍ଯ୍ୟନ୍ତ ରିକ୍ୟାପ୍ କରିବା। ଏ ଭିଡ଼ିଓ ସରିଲା ପରେ ଆପଣ ପୁରା 1 ଟୁ 38 ପର୍ଯ୍ୟନ୍ତ ପୁରା ରିକ୍ୟାପ୍ କରନ୍ତୁ। ଏମିତି ପାଞ୍ଚ ଥର ରିକ୍ୟାପ୍ କରିବେ, ଏକ୍ଜାମ୍ରେ ଧୂଆଁ କରିକି ଆସିବେ, କିଛି ଅସୁବିଧା ନାହିଁ। Section number 1 କୁହାଯାଇଛି ଆପଣଙ୍କର ଆରଟିଇର ଫୁଲ୍ ନେମ୍। ସେକ୍ସନ୍ ନମ୍ବର 2ରେ କୁହାଯାଇଛି ଡେଫିନେସନ୍, EWS କ'ଣ, SMS କ'ଣ, ଲୋକାଲ୍ ବଡ଼ିଜ୍ କ'ଣ, ଇଏ ସବୁର ଡେଫିନେସନ୍ କୁହାଯାଇଛି। ଚାପ୍ଟର ନମ୍ବର 3 ଏଜ୍ କଥା କୁହାଯାଇଛି। 6ରୁ 14ରେ ଆପଣଙ୍କର ଆସିଯିବ ପିଲା, ନର୍ମାଲ ପିଲା, ତା ସହିତ 6ରୁ 18ରେ ଡିଫରେଣ୍ଟଲି ଏବଲ୍ ପିଲା, ଏକଥା କୁହାଯାଇଛି। ଦେନ୍ ଆପଣଙ୍କର ସେକ୍ସନ୍ ନମ୍ବର 4ରେ କୁହାଯାଇଛି ଆପଣଙ୍କର ଆଡ଼ମିସନ୍ କରେଇବେ ଏଜ୍ ଅନୁଯାୟୀ। ଆଉ ସେକ୍ସନ୍ ଫିଫ୍ଥରେ କୁହାଯାଇଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍ 7 ଦିନ ଭିତରେ ଦେବେ। ଦେନ୍ ଆପଣଙ୍କର ସେକ୍ସନ୍ 6 କହିଲା ଘରଠାରୁ ନିକଟବର୍ତ୍ତୀ ବିଦ୍ୟାଳୟ, ଅର୍ଥାତ୍ ପ୍ରାଇମେରୀ ଅଛି ଯଦି ତାକୁ 1 କିଲୋମିଟର ଭିତରେ କରାଯାଉ, ଅପର ପ୍ରାଇମେରୀକୁ 3 କିଲୋମିଟର ଭିତରେ କରାଯାଉ। ଦେନ୍ ଆପଣଙ୍କର ସେକ୍ସନ୍ 7 ଅନୁଯାୟୀ ଆପଣଙ୍କର ଅନୁଦାନ କଥା କୁହାଯାଇଛି। ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ 60, ଷ୍ଟେଟ୍ ଦେବ 40। ଆଉ ନର୍ଥ ଇଷ୍ଟରେ ସେଣ୍ଟର ଦେବ 90, ଷ୍ଟେଟ୍ ଦେବ 10। ଆଉ ସେକ୍ସନ୍ 8ରେ ଆମେ କହିଲେ central government, state government, local body ମିଶିକି ଡ୍ୟୁଟି ତାଙ୍କର କ'ଣ। Section 9 specially local bodies, ଯେଉଁ ପଞ୍ଚାୟତ ଅଛି, ନଗରପାଳିକା ଅଛି, ତାଙ୍କର କ'ଣ ଡ୍ୟୁଟି। ସେକ୍ସନ୍ 10 କହୁଛି ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଡ୍ୟୁଟି ଅଛି। ଆଉ ସେକ୍ସନ୍ 11 କହୁଛି ଅଙ୍ଗନବାଡ଼ି ରହିବ। I Hope ଏତିକି ଆପଣଙ୍କର ରିକ୍ୟାପ୍ ହେଇଛି। ମୋ ସହିତ ଏମିତି ରିଭିଜନ୍ କରି କରିକି ଚାଲନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ନିହାତି ଆପଣଙ୍କ ଭଲ ରେଜଲ୍ଟ ମିଳିବ। ଦେନ୍ ଚାପ୍ଟର 3 ଓଭର। ବର୍ତ୍ତମାନ ଆସିଲା ଚାପ୍ଟର 4। ଏଇଟା ହେଉଛି ଆରଟିଇର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ସବୁଠୁ ବଡ଼ ଚାପ୍ଟର, ଭାଷ୍ଟ ଚାପ୍ଟର ଏଇଟା। ୟା ଭିତରେ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଧିକତର ଏଇ ଚାପ୍ଟରରୁ ହିଁ ପଚାରେ। ତେଣୁ ଏବେ ରେଡ଼ି ହେଇକି ବସନ୍ତୁ, ଆରାମସେ ମାଇଣ୍ଡକୁ ଠିକ୍ କରିକି ଦେଖିବା। ତାହେଲେ ଚାପ୍ଟର 4ରେ ସେକ୍ସନ୍ 12ରୁ ସେକ୍ସନ୍ 28 ପର୍ଯ୍ୟନ୍ତ ଅଛି। ତାହେଲେ ଦେଖିପାରୁଥିବେ ଆପଣମାନେ, ବହୁତ ଅଧିକ ଧାରା ୟା ଦେହରେ ଅଛନ୍ତି। ଫାର୍ଷ୍ଟ ସେକ୍ସନ୍ 12ରେ କ'ଣ ଅଛି? 11 ପର୍ଯ୍ୟନ୍ତ ଆମେ ଦେଖିଲେ। 11ରେ ଲେଖା ହେଇଥିଲା କ'ଣ? ଅଙ୍ଗନବାଡ଼ି ରହିବ। 12ରେ କୁହାଯାଇଛି ଯେଉଁମାନେ EWS ଅର୍ଥାତ୍ ଇକୋନୋମିକାଲି ୱିକର ସେକ୍ସନ୍ସ ମାନଙ୍କ ପାଇଁ 25% ରିଜର୍ଭେସନ୍ ରହିବ। ମନେ ରଖନ୍ତୁ, EWS ପାଇଁ 25% ରିଜର୍ଭେସନ୍ ଅଛି ଆପଣଙ୍କର ସେକ୍ସନ୍ ନମ୍ବର 12ରେ। Next, section number 13। Section number 13 according ପିଲାର ଆଡ଼ମିସନ୍ ପାଇଁ କୌଣସି ଫିସ୍ ନେବେ ନାହିଁ ଟିଚର୍ସ ମାନେ। ତା ସହିତ ଆପଣମାନେ ଦେଖିଥିବେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ପିଲାର ଆଡ଼ମିସନ୍ ପୂର୍ବରୁ ତାଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସରକାରୀ ସ୍କୁଲରେ ସ୍କ୍ରିନିଂ ଟେଷ୍ଟ ପିଲାର କୌଣସି କରାଯିବ ନାହିଁ। ତା ସହିତ ଆଡ଼ମିସନ୍ ବେଳେ କୌଣସି ଫି ମଧ୍ୟ ନିଆଯିବ ନାହିଁ। ଯଦି ନିଅନ୍ତି ତାହେଲେ କ'ଣ ହେବ, ସେଇଟା ଅଛି ସେକ୍ସନ୍ 14ରେ। ଦେଖନ୍ତୁ, ସେକ୍ସନ୍ 14 ଆକର୍ଡ଼ିଂ, ସେକ୍ସନ୍ 14ର ଦୁଇଟା ପାର୍ଟ ଅଛି। 14A according ଯେଉଁ ଟିଚର୍ ମାନେ ପିଲାଠାରୁ ଆଡ଼ମିସନ୍ ସମୟରେ କିଛି ପଇସା ନେଇଥାନ୍ତି, ତାଙ୍କୁ ଫାଇନ୍ ପଡ଼ିବ, ସେ ଟିଚର୍ ମାନେ ଫାଇନ୍ ଦେବେ। ଆଉ 14(2) ଅନୁସାରେ ଯଦି ଗୋଟେ ପିଲାର ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ତାକୁ ଆଡ଼ମିସନ୍ ଦେବା ପାଇଁ ମନା କରିପାରିବେ ନାହିଁ। ଅର୍ଥାତ୍ ବିନା ବର୍ଥ ସାର୍ଟିଫିକେଟ୍ରେ ସେ ଆଡ଼ମିସନ୍ କରିପାରିବ। ଠିକ୍ ହେଲା? ଏ ଦୁଇଟା ହେଉଛି 14ରେ ବହୁତ ଇମ୍ପୋର୍ଟାଣ୍ଟ ଧାରା, ମନେ ରଖିବେ। ନେକ୍ସଟ ହେଉଛି ସେକ୍ସନ୍ 15। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେକ୍ସନ୍ 15 ଆକର୍ଡ଼ିଂ ପିଲା ଯେକୌଣସି ସମୟରେ ଆସିଲେ ଆପଣ ତାକୁ ଆଡ଼ମିସନ୍ ଦେବେ। ଆପଣ ମନା କରିବେନି କି ଆଡ଼ମିସନ୍ ଟାଇମ୍ ସରିଯାଇଛି, ଆପଣମାନେ ନେକ୍ସଟ ଇୟର୍ ଆଇକି ଆଡ଼ମିସନ୍ କରନ୍ତୁ, ଏମିତି କିଛି ବି ନାହିଁ। ଯେତିକି ସମୟ ପିଲା ପାଖରେ ଅଛି, ସେ କିଛି ନା କିଛି ନଲେଜ ବର୍ବାଦ ହେବା ଅପେକ୍ଷା କିଛି ନା କିଛି ନଲେଜ ସେ ଗେନ୍ କରିବ। ତେଣୁ ଭାରତ ସରକାରଙ୍କର ଇଚ୍ଛା ସେ ତାକୁ ଆଡ଼ମିସନ୍ ସ୍କୁଲରେ ଦିଆଯାଉ। ଠିକ୍ ହେଲା? ନେକ୍ସଟ ମୁଭ୍ କରିବା ସେକ୍ସନ୍ 16କୁ। ଦେଖନ୍ତୁ, ଚାପ୍ଟର ଆସିଲାନି, ଅର୍ଥାତ୍ ଚାପ୍ଟର 2 ହେଉଛି ବହୁତ ବଡ଼ ଚାପ୍ଟର। ଦେଖିବା କ'ଣ ଅଛି। Section 16 is also very important. ଏଇଟା ଅଛି ନୋ ଡିଟେନସନ୍ ପଲିସି, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାକୁ ଫେଲ୍ କରେଇ ପାରିବାନି। ଠିକ୍ ହେଲା?
ଡିଟେନସନ୍ ପଲିସି କଥା କୁହାଯାଇଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାଠୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଲାଗେ ସେକ୍ସନ୍ 17, ଯେ ଆପଣମାନେ ବହୁତ ଥର ଓଟିଇଟିରେ ମଧ୍ୟ ଏଥର କ୍ୱେଶ୍ଚନ୍ ଆସିଥିଲା, I Hope, section 17 ବିଷୟରେ କି ପିଲାକୁ କୌଣସି ଫିଜିକାଲ ତା ସହିତ ମେଣ୍ଟାଲ ପନିଶମେଣ୍ଟ ଆପଣ ଦେଇପାରିବେ ନାହିଁ। ଏଇଟା ଆରଟିର ସେକ୍ସନ୍ 17ରେ ଅଛି। ଆରଟି ଏମିତି ଚାପ୍ଟର, ଯେକୌଣସି ଶିକ୍ଷା ରିଲେଟେଡ୍, ଏଜୁକେସନ୍ ରିଲେଟେଡ୍ ଏକ୍ଜାମ୍ ହୁଏ, ଆରଟି ହେଉଛି ଫାର୍ଷ୍ଟ ଚାପ୍ଟର ଯେଉଁଥିରୁ କ୍ୱେଶ୍ଚନ୍ ନିହାତି ଆସେ। କ୍ୱେଶ୍ଚନ୍ ଆସିବା ଛାଡ଼ନ୍ତୁ, ଗୋଟେ ଭଲ ଟିଚର ହେବା ପାଇଁ ଯାହା ଯାହା ପଲିସି ଅଛି ସେ ବିଷୟରେ ଆପଣଙ୍କୁ ନିହାତି ଜ୍ଞାନ ଥିବା ଦରକାର। ତାହେଲେ ସେକ୍ସନ୍ 17 ଅଛି ନୋ ଫିଜିକାଲ ମେଣ୍ଟାଲ ପନିଶମେଣ୍ଟ, ପିଲାକୁ ମେଣ୍ଟାଲି ହାରାସ କରାଯିବ ନାହିଁ କିମ୍ବା ଫିଜିକାଲି ତାକୁ ଦଣ୍ଡ ଦିଆଯିବ ନାହିଁ। ନେକ୍ସଟ ସେକ୍ସନ୍ 18। ସେକ୍ସନ୍ 18 କହୁଛି ନୋ ସ୍କୁଲ ୱିଦାଉଟ୍ ରେକଗ୍ନିସନ୍। ଦେଖନ୍ତୁ, ବିନା ଯଦି କୌଣସି ସ୍କୁଲରେ ରେକଗ୍ନିସନ୍ ନାହିଁ, ରେକଗ୍ନାଇଜ୍ ନୁହଁ, ମାନ୍ୟତା ନାହିଁ ସେ ସ୍କୁଲକୁ, ବିନା ମାନ୍ୟତା ପ୍ରାପ୍ତିରେ କୌଣସି ସ୍କୁଲ ଚାଲିପାରିବ ନାହିଁ। ଆଉ ଯଦି ବିନା ରିକଗ୍ନିସନରେ, ବିନା ମାନ୍ୟତାରେ କୌଣସି ସ୍କୁଲ କରିଛନ୍ତି କିଏ, ତାହେଲେ ତାଙ୍କୁ ପର୍ ଡେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ, ମାସକୁ ନୁହେଁ, ପର୍ ଡେ 10,000 ଆପଣଙ୍କୁ ପନିଶ ଅଛି, ସେଇଟା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଦେନ୍ ସେକ୍ସନ୍ 19। ସେକ୍ସନ୍ 19 କ'ଣ କହୁଛି ନା, ଯଦି ସ୍କୁଲ ଗୋଟେ ହେଉଛି ଏଷ୍ଟାବ୍ଲିଶ, ତା ପାଇଁ କ'ଣ କ'ଣ ନର୍ମସ୍ ଦରକାର, କ'ଣ ନିୟମ ଦରକାର, ଗୋଟେ ସ୍କୁଲ ପାଇଁ କେମିତି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ସବୁ ବିଷୟରେ, ଗୋଟେ ସ୍କୁଲଟାକୁ କରିବା ପାଇଁ କ'ଣ କ'ଣ ଦରକାର ସବୁ ଜିନିଷ, ସେ ସବୁ ବିଷୟରେ ସେକ୍ସନ୍ 19 କହିଛି। ନେକ୍ସଟ ଆସିଛି ସେକ୍ସନ୍ 20। ସେକ୍ସନ୍ 20 କହୁଛି government has the power of amendment. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କିଛି ଯଦି ଚେଞ୍ଜେସ୍ ଆସେ, ବର୍ତ୍ତମାନ ଆରଟି ଆପ୍ଲିକେବଲ୍ ଆଉ ଏଇଟା ନିହାତି ଆପ୍ଲିକେବଲ୍ ହେବା କଥା, ବହୁତ ଭଲ କୁହାଯାଇଛି ସବୁ ଜିନିଷ। କିନ୍ତୁ ଯଦି ସିଚୁଏସନ୍ ଅନୁଯାୟୀ କିଛି ପ୍ରୋବ୍ଲେମ୍ ଆସେ ବା ନୂଆ କିଛି ଆରଟିରେ ଯୋଡ଼ି ହେବାକୁ ଚାହେଁ, କିଛି ଗୋଟେ ନୂଆ ଭଲ କିଛି ଆମେ ଆଡ଼୍ କରିବାକୁ ଚାହିଁବା, ତାହେଲେ ଫ୍ୟୁଚରରେ ତାକୁ ଆମେ ଆମେଣ୍ଡମେଣ୍ଟ କରିପାରିବା, ତାକୁ ସଂଶୋଧନ କରିପାରିବା। ୟାର ଅଧିକାର ଅଛି ଗଭର୍ଣ୍ଣମେଣ୍ଟକୁ ସେକ୍ସନ୍ 20 ଅନୁଯାୟୀ। ନେକ୍ସଟ ଦେଖିବା। ଏବେଠୁ ଆପଣଙ୍କର ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ସ ଆରମ୍ଭ ହେଲା। ଏମିତି ଆରଟିର ପ୍ରତି ପାର୍ଟ ଇମ୍ପୋର୍ଟାଣ୍ଟ, ଆରମ୍ଭରୁ ଏପର୍ଯ୍ୟନ୍ତ ଯାହା ବି ଦେଖିଛନ୍ତି ସେ ସବୁଯାକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାହିଁକି? ଏ ପେଜଟାକୁ ସ୍କ୍ରିନସଟ୍ ନିଅନ୍ତୁ, ନହେଲେ ନାହିଁ ସବୁଯାକ ଆପଣ ଗୋଟେ କପିରେ ବା କାଇଦା ଗୋଟେ କପି କରନ୍ତୁ। ତା ଦେହରେ ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ଫାଷ୍ଟ ସେ ପେଜ୍ରେ ସିଲାବସ୍ ଲେଖନ୍ତୁ। ଗୋଟେ ଗୋଟେ ଆଳୁ ଆପଣ କଭର୍ କରି ଯାଆନ୍ତୁ, ଟିକ୍ ଆଉଟ୍ କରି କରିକା। ଦେନ୍ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସେକ୍ସନ୍ 21ରେ କୁହାଯାଇଛି ବିଦ୍ୟାଳୟରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେବ। ବିଦ୍ୟାଳୟରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ସେମାନଙ୍କର ଅଂଶଗ୍ରହଣ ରହିବ, ଠିକ୍ ହେଲା? ଆଉ ହେଡ଼ମାଷ୍ଟରକୁ ନେଇକି, ସ୍କୁଲର ଟିଚର୍ସମାନଙ୍କୁ ନେଇକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେବ ପିଲାର ଉନ୍ନତି ପାଇଁ। ତା ସହ ସେକ୍ସନ୍ ନମ୍ବର 22ରେ କୁହାଯାଇଛି ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି ହେବ, SMDC, ଠିକ୍ ହେଲା? ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି, ଏଇଟା ଟିକେ ହାୟର କ୍ଲାସ୍ ପାଇଁ ହୁଏ ଆଉ SMCଟା ଅପର ପ୍ରାଇମେରୀ ପାଇଁ ହୁଏ, ଏଇଟା ମନେ ରଖିବେ। ସେକ୍ସନ୍ 23, ଏଇଟା ହେଉଛି କ୍ୱାଲିଫିକେସନ୍ ଅଫ୍ ଟିଚର। ଗୋଟେ ଟିଚରର କ'ଣ କ'ଣ ତାର କ୍ୱାଲିଟି ଥିବା ଦରକାର, ଠିକ୍ ହେଲା? ଯୋଗ୍ୟତା, ଗୋଟେ ଟିଚରର ଯୋଗ୍ୟତା କ'ଣ ଥିବା ଦରକାର ଟିଚର ହେବା ପାଇଁ, ଏକଥା କୁହାଯାଇଛି ସେକ୍ସନ୍ ନମ୍ବର 23ରେ। ଆଉ ସେକ୍ସନ୍ 24ରେ କୁହାଯାଇଛି ଡ୍ୟୁଟି ଅଫ୍ ଅ ଟିଚର। ଗୋଟେ ଆମେ ଟିଚରର କ'ଣ କ'ଣ ଯୋଗ୍ୟତା ଅଛି, ଯଦି ଗୋଟେ ଲୋକର ସେ ସବୁ ଯୋଗ୍ୟତା ଅଛି ଆଉ ସେ ଟିଚର ହେଇଯାଇଛି, ତାପରେ ସ୍କୁଲକୁ ଆସିଲା ପରେ ସେ କ'ଣ ଡ୍ୟୁଟି କରିବ, ସେ ବିଷୟରେ କୁହାଯାଇଛି ସେକ୍ସନ୍ 24ରେ। ଆଉ ସେକ୍ସନ୍ 25, ୟା ଦେହରେ ବହୁତ ସାରା ଜିନିଷ କୁହାଯାଇଛି। ଏଟା ଷ୍ଟାର ମାରିଦିଅନ୍ତୁ। ସେକ୍ସନ୍ 25 ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ କୁହାଯାଇଛି ପ୍ୟୁପିଲ୍ ଟିଚର ରେସିଓ, ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ବିଷୟରେ କୁହାଯାଇଛି। ପ୍ରାଇମେରୀରେ ଯଦି 30ଟା ପିଲା ଅଛନ୍ତି, ତା ପାଇଁ ଗୋଟେ ଟିଚର ନିଯୁକ୍ତି ପାଇବେ। ସେହିପରି ଅପର ପ୍ରାଇମେରୀରେ 35, 35 ପିଲା ପାଇଁ ଗୋଟେ ଟିଚର ନିଯୁକ୍ତି ପାଇବେ। ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଏମିତି ହିଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ପଚାରେ। ତା ସହ ଦେଖନ୍ତୁ, ଯଦି ଷ୍ଟୁଡେଣ୍ଟମାନଙ୍କର ସଂଖ୍ୟା 200ରୁ ଅଧିକ ହେଇଯାଏ, ତାହେଲେ ତା ପାଇଁ ଗୋଟେ ହେଡ଼ମାଷ୍ଟର ନିଯୁକ୍ତି ପାଇବେ। ତା ସହ ତାଙ୍କ ରେସିଓଟା 1:40 ହେଇଯିବ, 40 ଜଣ ଶିକ୍ଷାର୍ଥୀଙ୍କୁ ଗୋଟେ ଶିକ୍ଷକ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ, ବର୍ତ୍ତମାନ ଆମେ ଦେଖିବା ୱାର୍କିଂ ଡେ, କେତେ ଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ ବିଦ୍ୟାଳୟରେ। ମିନିମମ୍ଟା ପ୍ରାଇମେରୀ ପାଇଁ 200 ଦିନ କାମ କରିବେ ଆପଣମାନେ। ଆୱାରରେ ଯଦି ଦେଖିବା, 800 ଘଣ୍ଟା କାମ କରିବେ, ଠିକ୍ ହେଲା? ମନେ ରଖନ୍ତୁ, ପ୍ରାଇମେରୀ ପାଇଁ 200 ଡେ ଥାଏ ଆପଣଙ୍କର, 200 ଡେଜ୍ ୱାର୍କିଂ ମିନିମମ୍।
ଆଉ 800 ଘଣ୍ଟା। ଅପର ପ୍ରାଇମେରୀରେ ସେହିପରି 220 ଦିନ ଆପଣଙ୍କର ୱାର୍କିଂ ଡେଜ୍ ରହିବ ମିନିମମ୍ ଆଉ 1000 ଘଣ୍ଟା, ତାକୁ ଯଦି ଆମେ ଆୱାରରେ କହିବା ତ। ଆଉ ପର୍ ୱିକ୍ ଆପଣ 45 ଘଣ୍ଟା ବିଦ୍ୟାଳୟକୁ ଦେବେ। ତା ସହ ଗୋଟେ କ୍ୱେଶ୍ଚିନ୍ ଆସିବ, 90 ପିଲା ଯଦି ଅଛନ୍ତି ପ୍ରାଇମେରୀରେ, ଟିକେ ଆପଣ ଭାବିକି କୁହନ୍ତୁ, 90 ପିଲା ଯଦି ଅଛି ପ୍ରାଇମେରୀରେ ଅଛନ୍ତି, ତାହେଲେ ଆମେ କେତେଟା ଟିଚର ନିଯୁକ୍ତ କରିବା ତା ପାଇଁ? 30 ପାଇଁ ଗୋଟେ, ପୁଣି 30 ପାଇଁ ଗୋଟେ, ପୁଣି 30 ପାଇଁ ଗୋଟେ, ଅର୍ଥାତ୍ କ'ଣ 30 ଇଣ୍ଟୁ 3 ହେଇଯିବ 90, ତିନିଟା ଟିଚର। କିନ୍ତୁ ଯଦି ଇନ୍ କେସ୍ 91ଟା ଷ୍ଟୁଡେଣ୍ଟ ଅଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଗୋଟେ ଷ୍ଟୁଡେଣ୍ଟକୁ ଆଡ଼ଜଷ୍ଟ କରେଇଦେବେ ତା ଭିତରେ ନା ତା ପାଇଁ ଆଉ ଗୋଟେ ଟିଚର ଆଣି ହେବ? ଆକର୍ଡ଼ିଂ ଟୁ ରୁଲ୍ ଇଏ 90ଟା ପାଇଁ ତିନିଟା ଟିଚର ଆସିବେ, ପୁଣି ଇଏ ଯେଉଁ ଗୋଟେ ଏକ୍ସଟ୍ରା ପିଲା ରହିଯାଉଛି ତା ପାଇଁ ମଧ୍ୟ ଗୋଟେ ଟିଚର ଆସିବେ। ଅର୍ଥାତ୍ ଯଦି ପିଲା 90ରୁ 91 ହେଇଯିବେ, ତାହେଲେ ରୁଲ୍ ଅନୁଯାୟୀ, RTE rule ଅନୁଯାୟୀ ଚାରିଟା ଟିଚର ଆପଏଣ୍ଟ ହେବା ଦରକାର। ବର୍ତ୍ତମାନ ଟିଚରକୁ ପୋଷ୍ଟିଂ ହିଁ ମିଳୁନି, ଛାଡ଼ନ୍ତୁ। ତାହେଲେ ଦେଖିବା ଯଦି ରୁଲ୍ ଆକର୍ଡ଼ିଂ, ତାହେଲେ 91 ହେଲେ ବି ଆପଣଙ୍କୁ ଚାରିଟା ଟିଚର ସେଠି ଆପଏଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖିବା, ସେକ୍ସନ୍ ନମ୍ବର 26ରେ କ'ଣ କହିଛି। ସେକ୍ସନ୍ ନମ୍ବର 26 କହୁଛି 10% ଟିଚର ସିଟ୍ ଯଦି ଭ୍ୟାକେନ୍ସି ଥିବ, ତାହେଲେ ତାକୁ ନିହାତି ପୁରା କରିବେ। ପୋଷ୍ଟିଂ ବହୁତ ବର୍ଷ ପର୍ଯ୍ୟନ୍ତ ଆସୁନଥିଲା ଦେଖନ୍ତୁ ରୁଲ୍ ଅନୁଯାୟୀ, କିନ୍ତୁ RTE rule ଅନୁଯାୟୀ ଯଦି ଗୋଟେ ବିଦ୍ୟାଳୟରେ 10% ଟିଚରଙ୍କର ଭ୍ୟାକେନ୍ସି କମ୍ ହୁଏ, ସିଟ୍ ଖାଲି ରହେ, ତାହେଲେ ତୁରନ୍ତ ତାଙ୍କୁ ତାଙ୍କ ସିଟ୍କୁ ଭର୍ତ୍ତି କରିବାର ଆବଶ୍ୟକତା ଅଛି, ତୁରନ୍ତ ପୋଷ୍ଟିଂ ବାହାର କରିବାର ଆବଶ୍ୟକତା ଅଛି। ଓକେ, ସେକ୍ସନ୍ ନମ୍ବର 26 ଅନୁଯାୟୀ। ଦେନ୍ କୁହାଯାଇଛି ସେକ୍ସନ୍ ନମ୍ବର 27ରେ କି ଟିଚରମାନଙ୍କୁ କିଛି କାମକୁ ଛାଡ଼ିଦେଲେ ଆଉ ଅଲଗା କାମରେ ଆପଣମାନେ ତାଙ୍କୁ ନିୟୋଜିତ କରିପାରିବେ ନାହିଁ। କ'ଣ ସେ କାମ? ଜନଗଣନା, ଯେଉଁ ସମୟରେ ଜନଗଣନା ହୁଏ, ଇଲେକ୍ସନ୍ ଡ୍ୟୁଟି, ତା ଛଡ଼ା ଆମ ଦେଶରେ ବା ଆମ ରାଜ୍ୟରେ କୌଣସି ଯଦି ବିପଦ ଆସେ, ସେ ସମୟରେ ଯେଉଁ ରିଲିଫ ଟାଇପ୍ର କାମ ଥାଏ, ସେ ତାକୁ ଛାଡ଼ିଲା ପରେ ଆଉ ଅଲଗା କୌଣସି କାମରେ ଟିଚରମାନଙ୍କୁ ଏଙ୍ଗେଜ୍ କରାଯିବ ନାହିଁ। ଏଇଟା ମଧ୍ୟ ମନେ ରଖନ୍ତୁ ସେକ୍ସନ୍ 27 ଅନୁଯାୟୀ। ସେକ୍ସନ୍ 28, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଆପଣଙ୍କର ଚାପ୍ଟର 4ର ଲାଷ୍ଟ ସେକ୍ସନଟା। ଇଏ ଅନୁଯାୟୀ ନୋ ଟ୍ୟୁସନ୍ କ୍ଲାସେସ୍। ଯଦି ଗୋଟେ ଟିଚରକୁ ସ୍କୁଲରେ ଥରେ ଆପଏଣ୍ଟ କରିଦିଆଯାଇଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇଯାଇଛି, ତାପରେ ସେ ଟ୍ୟୁସନ୍ କରାଇ ପାରିବ ନାହିଁ। ଯେଉଁଟା ଯଦି ସେ କରାଉଛି, ସେଇଟା ହେଉଛି ଇଲିଗାଲ। ଠିକ୍ ହେଲା? କାରଣ ଆମେ ସ୍କୁଲକୁ ଏମିତି ଭାବରେ ଫ୍ରମ୍ ଇନିସିଆଲ ଲେଭେଲ୍ ପିଲାକୁ ଏମିତି ପଢ଼େଇବା, ତାକୁ ଟ୍ୟୁସନ୍ର ଆବଶ୍ୟକତା ହିଁ ପଡ଼ିବନି। ଆମେ କୋଚିଂ ସେଣ୍ଟର ମାନଙ୍କରେ, ଟ୍ୟୁସନ୍ ମାନଙ୍କରେ 2 ଘଣ୍ଟାରେ ପୁରା ସିଲାବସ୍କୁ ବହୁତ ବଢ଼ିଆ ଆଗରେ ପଢ଼େଇ ଦେଉଛେ। ସ୍କୁଲରେ ଆମକୁ ଏତେ ସମୟ ମିଳୁଛି, ତଥାପି ବି ଆମ ପିଲାଙ୍କର ଡାଉଟ୍ ରହିଯାଉଛି। ସେଇଟାକୁ ସରକାର ଦୂର କରିବାକୁ ଚାହୁଁଛନ୍ତି। ସ୍କୁଲରେ ବହୁତ ପରିଶ୍ରମ କରାଯାଉ, ଟ୍ୟୁସନ୍ର ଆବଶ୍ୟକତା ହିଁ ନଥାଉ, ଏଇଟା ହେଉଛି ଆମର ଏମ୍। ସୋ ଗଭର୍ଣ୍ଣମେଣ୍ଟ ଟିଚର ଟ୍ୟୁସନ୍ କରିପାରିବେ ନାହିଁ। ନେକ୍ସଟ ହେଉଛି, ଦେଖନ୍ତୁ, ଏଠି ଆପଣଙ୍କର ଚାପ୍ଟର 4 ସରିଗଲା। ଆଉ ଚାପ୍ଟର 4ରୁ ହିଁ ଅଧିକତର ଆପଣଙ୍କର କ୍ୱେଶ୍ଚିନ୍ ଆସେ। ଆଉ ଯେଉଁ ରହିଲା ଚାପ୍ଟର ଫିଫ୍ଥ, ସିକ୍ସ ଆଣ୍ଡ ସେଭେନ୍ଥ, ତା ଦେହରୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେନି। କିନ୍ତୁ ଇଏ ଦୁଇଟା ଯେଉଁ ଆପଣଙ୍କର ଲେଖାଯାଇଛି ସେକ୍ସନ୍, ସେଇଟା ଇମ୍ପୋର୍ଟାଣ୍ଟ, ତେଣୁ ଲେଖାଯାଇଛି। ଦେଖନ୍ତୁ, ସେକ୍ସନ୍ 30 ଅନୁସାରେ ଯାହା ବି ପିଲାକୁ ପଢ଼ାଯାଉଛି, ତାର ଗୋଟେ ରିପୋର୍ଟ କାର୍ଡ଼ ରହିବ। ରିପୋର୍ଟ କାର୍ଡ଼ ରହିବ, ତା ଦେହରେ ତାର ଏକାଡେମିକ୍ କ'ଣ କ'ଣ ତାର ରେଜଲ୍ଟ ଅଛି, ତା ସହ ତାର କୋ କରିକୁଲାର ଆକ୍ଟିଭିଟି, ସେ ସବୁକୁ ମେନସନ୍ କରାଯିବ। ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ରିପୋର୍ଟ କାର୍ଡ଼ ଆସେ, ତା ଦେହରେ ତାର ରେଜଲ୍ଟ ଥାଏ। ଦେନ୍ ସେ ଆର୍ଟରେ, ଫିଜିକାଲରେ, ସେ ସବୁଥିରେ ସେ କେମିତି ଷ୍ଟ୍ରଙ୍ଗ ଅଛି ନା ନାହିଁ, ସେ ସବୁଯାକ ତା ଭିତରେ ଡିଟେଲ୍ ଲେଖା ହେଇଥାଏ। ତାହେଲେ ରିପୋର୍ଟ କାର୍ଡ଼ ତିଆରି କରିବା କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସହିତ। ନେକ୍ସଟ ହେଉଛି section 38, and this is the last section of RTE, Right to Education ର ଲାଷ୍ଟ ସେକ୍ସନରେ କୁହାଯାଇଛି ପାୱାର ଅଫ୍ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ଅର୍ଥାତ୍ ଯଦି ଏ RTE ଆକ୍ଟରେ ଯାହା ଯାହା ମେନସନ୍ ଅଛି, ସେ ସବୁ ସ୍କୁଲ ମାନେ କରୁନାହାନ୍ତି ବା କୌଣସି ଜାଗାରେ ୟାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉନି, ତାହେଲେ ଗଭର୍ଣ୍ଣମେଣ୍ଟ ୟା ବିରୁଦ୍ଧରେ ଷ୍ଟ୍ରିକ୍ଟ ପଦକ୍ଷେପ ନେବ, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସେ କରିପାରିବ। ଠିକ୍ ହେଲା? ତାହେଲେ I Hope ଆପଣଙ୍କୁ RTE related doubt clear ହେଇଥିବ। ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ୟାକୁ ବଢ଼ିଆ ସେ ଦେଖିଦିଅନ୍ତୁ ଥରେ, ତାପରେ ଆଉ ଥରେ ଦେଖନ୍ତୁ, ତାପରେ ଇଏ ଭିଡ଼ିଓକୁ ବନ୍ଦ କରିକି ନିଜେ ଥରେ ମାଇଣ୍ଡରେ ରିକ୍ୟାପ୍ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଏଇଟା ମନେ ନ ରହିଛି, ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଗୋଟେ ଗୋଟେ ଚାପ୍ଟର୍ସ ଯଦି ଆପଣ କଭର୍ କରିଦିଅନ୍ତି, ଡେଫିନେଟଲି ଆପଣଙ୍କର ସବୁଯାକ ଚାପ୍ଟର ରେଡ଼ି ହେଇଯିବ। ଓକେ, ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଏଥର ଦେବାକୁ ଚାହୁଁଛନ୍ତି ଏକ୍ଜାମ୍, ଆପଣମାନେ ୱିଦାଉଟ୍ ଏନି ଜିଲସ୍ ତାଙ୍କୁ ସେୟାର କରିଦିଅନ୍ତୁ। କାରଣ ଯେଉଁମାନେ ବି ଆମ ରାଜ୍ୟକୁ ଗୋଟେ ଭଲ ଟିଚରର ଆବଶ୍ୟକତା ଅଛି, ଆମ ସ୍କୁଲମାନଙ୍କୁ ଭଲ ଟିଚର ଆବଶ୍ୟକତା ଅଛି। ତେଣୁ ଯାହା ବି ପଲିସିଜ୍ ଅଛି, ସମସ୍ତଙ୍କୁ ଜଣାଥିବା ଦରକାର। ଆମେ ଟିଚର ହଉ ୟା ନ ହଉ, ପରବର୍ତ୍ତୀ ସମୟରେ ଆମ ରାଷ୍ଟ୍ରକୁ, ଆମ ସ୍କୁଲମାନଙ୍କୁ ଭଲ ଟିଚର ନିହାତି ମିଳିବା ଦରକାର। ତେଣୁ ସମସ୍ତଙ୍କୁ ସବୁ ରୁଲ୍ସ ଜଣାଥିବା ଦରକାର। ତେଣୁ ନିହାତି ଭାବରେ ୟାକୁ ସେୟାର କରନ୍ତୁ। ଧନ୍ୟବାଦ।